ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ରାଧାକୃଷ୍ଣ ଚନ୍ଦ୍ର ପ୍ରଣାମ। ଉପସ୍ଥିତ ଏହି ଭାଗବତ ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ଆନ୍ତରିକ ଜୟଗୁରୁ। ଆଜି ମୋର ଏକ ପରମ ସୌଭାଗ୍ୟ ଯେ ଆଜି ଆପଣମାନଙ୍କ ଭିତରେ ଯାହଉ ମୁଁ ଆଜି ସତ୍ସଙ୍ଗ ଉପଭୋଗ କରିବାର ସୌଭାଗ୍ୟ ପାଇଲି। ବହୁତ କିଛି ଭାଇମାନେ ଆଗରୁ ଅଲରେଡି ଭଜନ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କର ଆମକୁ ଠାକୁରଙ୍କ ଦିଗରେ ଆମ ମନୋଭାବକୁ ଆହୁରି ଉଚ୍ଚତର କରିସାରିଛନ୍ତି। ବଡ଼ ଭାଇଙ୍କ ଯାଜନ, କୃଷ୍ଣ ଯାଜନ, ଦାଦାଙ୍କର ଯାଜନ। ବାସ୍ତବିକ ପରମ ପୁରୁଷଙ୍କ ବିଷୟରେ ବା ପରମ ପିତାଙ୍କ ବିଷୟରେ କାହାର କିଛି କହିବାର ଆମର ସାମର୍ଥ୍ୟ ନାହିଁ, କାରଣ ସେଇ ଏକ ଅଦ୍ୱିତୀୟ ଈଶ୍ୱର ଯିଏକି ଆମେ ସମସ୍ତେ ଜାଣିଛେ, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସଠିକ ପରିଭାଷା ନାହିଁ। ସେଇଥିପାଇଁ କଥାରେ କୁହାଯାଏ ଯେ ବ୍ରହ୍ମ ଆଜି ପର୍ଯ୍ୟନ୍ତ ଅଇଁଠା ହେଇନି, କାହିଁକିନା ବ୍ରହ୍ମକୁ ମୁଖ ଦେଇକି କେହି ପ୍ରକାଶ କରିପାରି ନାହାନ୍ତି। ସିଏ ଅନନ୍ତ ଅସୀମ। ତାଙ୍କର କଣ ଆପଣ କୋଉ କଥା କହିବେ ଶ୍ରୀ ଶ୍ରୀ ଠାକୁରଙ୍କର, ଯିଏ ଅନନ୍ତ ଅସୀମ, ଯାହାଙ୍କର ଆଦ୍ୟ ପ୍ରାନ୍ତ ବୋଲି କିଛି ନାହିଁ। ଠାକୁରଙ୍କୁ ନିଜେ ଯେତେବେଳେ ସ୍ୱୟଂ ପଚରା ହେଇଥିଲା, ଠାକୁର ନିଜେ ଥରେ କହିଲେ, ମୁଁ ନିଜେ ମୋର ତଳ ଖୋଜିକି କେବେ ପାଇନି। ଆଉ ସିଏ ଏଇ ପ୍ରକାର ଯେତେବେଳେ ସେଇ ଈଶ୍ୱର ଏକ ଅଦ୍ୱିତୀୟ, ଯିଏ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ରଚନା କରିଛନ୍ତି, ସିଏ ଯେ ଗୋଟେ ସହଜ ନର ରୂପରେ ଆଜି ପୃଥିବୀ ପୃଷ୍ଠରେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆସିକି ଲୀଳା କରିକି ଯାଇଛନ୍ତି, ଏ ଜିନିଷ ସତରେ ଆମର ବିଶ୍ୱାସ ହବନି। କାହିଁକି ନା ଆମେ ବୃତ୍ତି ପ୍ରବୃତ୍ତିର ମଣିଷ, ଆମେ ସମସ୍ତେ ମାୟାର ଅଧୀନରେ ଅଛୁ। ମାୟାର ଉର୍ଦ୍ଧ୍ୱ ଜଗତରୁ ଆସିଥିବା ମଣିଷ ସିଏ କଣ ତା ବିଷୟରେ ଆମେ ଧାରଣା ବି କରିପାରିବା। ଜାଣିବାକୁ ହେଲେ କଣ ହୁଏ ନା ମାନିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୂଜ୍ୟପାଦ ଦାଦା ଠାକୁରଙ୍କର ଏଇ କଥାଟି ସଦାବେଳେ କୁହନ୍ତି, আমরা ମାନି ତାর ଜন্য ଜାନି। ଯିଏ ମାନିଲା ସେ ଜାଣିପାରିବ। ଆଜି ବି ଈଶ୍ୱର ବିଦ୍ୟମାନ, ଆଜି ବି ଠାକୁର ଅଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। କିନ୍ତୁ କଥାଟା ହେଲା, ଯୋଉ କଥା ଭାଇ କହିଗଲେ, ଏଇ ଠାକୁରଙ୍କ ବିଧାନ ମାନିବା ଭିତର ଦେଇକି ସିଏ ଆପଣଙ୍କ ଜୀବନ ଭିତରେ ପ୍ରକଟ ହେବେ। କାରଣ ଆପଣ ଯଦି ଭାବୁଛନ୍ତି ଯେ ଆମମାନଙ୍କ ମୁହଁରୁ ଠାକୁରଙ୍କର ଜୀବନୀ ବା କୌଣସି ଅଲୌକିକ ଘଟଣା ଶୁଣିକି ଠାକୁରଙ୍କୁ ଅନୁଭବ କରିଦେବେ, ତାହେଲେ ଆପଣ ନିଜକୁ ଠକିବେ। ଏଇଟା ଏତେ ସହଜ କଥା ନୁହେଁ। ଯେମିତି ଆମର ଗୋଟେ କଥା କୁହାଯାଏ ଯେ ଯିଏ ନିଜେ ପ୍ରସବ କରିନି ସିଏ ସେଇ ଗର୍ଭ ଯନ୍ତ୍ରଣା ଜାଣିପାରିବ। ଯିଏ ମା ହେଇଛି, ଯିଏ ସନ୍ତାନକୁ କଷ୍ଟ କରିକି 10 ମାସ ଗର୍ଭରେ ଧରିଛି, ସିଏ ଜାଣିଛି ସେ ସନ୍ତାନ ଜନ୍ମ କରିବା କଣ ଏବଂ ସେ ସନ୍ତାନ ପ୍ରତି ତାର ଭଲ ପାଇବା ରହିବ। ସେମିତି ଆମେ ପ୍ରତ୍ୟେକ ଯଦି ଈଶ୍ୱରଙ୍କୁ ବହନ କରିକି ଚାଲିବାନି, ନିଜର ଚିନ୍ତା, ଚଳନି, ଭାବନା, କର୍ମ ଭିତର ଦେଇକି, ଆଚାର ଆଚରଣ ଭିତର ଦେଇକି, ଏଇ କଥା ଗୁଡ଼ିକ କେବଳ ଆମେ ଶୁଣିବା ଏବଂ କିଛି ସମୟ ପରେ ପାଶୋରି ଯିବା। ଯୋଉଥିପାଇଁ କି ଠାକୁର କହିଲେ ମଣିଷ ହେଲା ଶ୍ରବଣ ବିଳାସୀ, ଆଡ୍ଡା ପ୍ରିୟ। ଆମ ଭାରତବର୍ଷରେ ଦେଖନ୍ତୁ, ଧର୍ମ ଗୁରୁମାନଙ୍କର ଅଭାବ ନାହିଁ କି ଟିଭି ସକାଳୁ ଖୋଲିଲେ ପ୍ରବଚନର ବି ଅଭାବ ନାହିଁ। ସେ ଧାରାରେ କିନ୍ତୁ ସତ୍ସଙ୍ଗ ଆଉ ଗୋଟେ ପ୍ରବଚନ ଦେବାର ସ୍ଥାନ ନୁହେଁ। ସତ୍ସଙ୍ଗ ହଉଛି, ଠାକୁର କହିଲେ, ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି। ଏଠି ଆମେମାନେ ବାସ୍ତବତା ସହିତ ତାଙ୍କୁ ବହନ କରିକି ଚାଲିବା। ପୁଣ୍ୟପୋଥିରେ ଠାକୁର ଗୋଟେ କଥା କହିଛନ୍ତି ଯେ ଯୋଉମାନେ ମୋର ସ୍ପର୍ଶ ଲାଭ କରିବେ, ସେମାନଙ୍କର ଦେହ ମନ ସ୍ୱର୍ଗ ରାଜ୍ୟକୁ ତୋଳି ହେଇଯିବ। ଏଠି ଠାକୁରଙ୍କୁ ପ୍ରଶ୍ନ କରାଗଲା, ଏ ସ୍ପର୍ଶର ମିନିଂ କଣ? ଯେମିତି ଦାଦା ବହୁତ କଥା କହିଲେ, ସୋ କାଇଣ୍ଡ ଅଫ you, ବହୁତ ଟେକିକି ମୋ ବିଷୟରେ କହିଲେ, କିନ୍ତୁ ସେଇଆ ନୁହଁ, ବାସ୍ତବତା ସେଇଆ ନୁହଁ। ମୁଁ ସେଥିପାଇଁ ଏ ଘଟଣା କହୁଛି। ଦାଦାଙ୍କ ଦୟାରେ, ବାବାଇଦାଙ୍କ ଦୟାରେ ଆମେମାନେ ଖାଲି ଜଷ୍ଟ ସୁଯୋଗ ପାଇଛୁ ତାଙ୍କ ପାଖରେ ଛିଡ଼ା ହବ। ଏଥିରେ ଆମର କିଛି ବାହାଦୁର ନାହିଁ। ଏବଂ ଯୋଉ ଘଟଣାଟା ମୁଁ କହିବାକୁ ଯାଉଛି, ଏଇଥିରୁ ବିଚାର କରିବେ ତାଙ୍କ ପାଖରେ କିଏ ଅଛି, ତାଙ୍କ ଦୂରରେ କିଏ ଅଛି। ପାଖରେ ରହିବାର ମାନେ ନୁହଁ ପାଖରେ ଛିଡ଼ା ହବା କି ଦେହରେ ଘଷି ହବା କି ତାଙ୍କର ଗଳୁ ଗାମୁଛା ବୋହିବା କି ତାଙ୍କ ଗୋଡ଼ ଚିପିବା, ନୋ। ପାଖରେ ରହିବାର ମିନିଂ ଠାକୁର କଣ କହୁଛନ୍ତି ଯେ ଯୋଉମାନେ ମୋର ସ୍ପର୍ଶ ଲାଭ କରିବେ, ସେଇମାନଙ୍କର ଦେହ ମନ ସ୍ୱର୍ଗ ରାଜ୍ୟକୁ ତୋଳି ହେଇଯିବ। ତାହେଲେ ଠାକୁର ଏ ସ୍ପର୍ଶଟା କଣ? ଯାହାକୁ ଆପଣ ଛୁଇଁ ଦେବେ? କହିଲେ ନା। ଠାକୁର ତ ଆଜି ନାହାନ୍ତି, କାହାକୁ ବୁଲି ବୁଲିକି ଛୁଇଁବେ? ଠାକୁର କହିଲେ ଯେ ଯୋଉମାନେ ନିଜ ହୃଦୟରେ ମତେ ପ୍ରତିଷ୍ଠା କରିବେ, ମତେ ପ୍ରଣିଧାନ କରିବେ, ଚିନ୍ତା, ଚଳନି, ଆଚାର ବ୍ୟବହାରରେ ମତେ ସେମାନେ ବହନ କରିକି ଚାଲିବେ, ସେଇମାନେ ହିଁ ମତେ ପାଇବେ।
ଯେମିତି ପ୍ରାପ୍ତି ସେମିତି ଆପ୍ତି। ଆପ୍ତ ହବା ମାନେ ତାଙ୍କ ଭଳିଆ ହେଇ ଉଠିବା। କହିଲେ ମୁଁ ନିମିତ୍ତ ମାତ୍ର, ମୁଁ ନିମିତ୍ତ ମାତ୍ର, ମୁଁ କିଛି ମ୍ୟାଜିକ କରିବିନି, ମୁଁ କାହାକୁ ଛୁଇଁବିନି, କାହା ମୁଣ୍ଡରେ ହାତ ବୁଲେଇବିନି, କିନ୍ତୁ ଯିଏ ଚିନ୍ତାରେ କର୍ମରେ ମତେ ସଦାବେଳେ ବହନ କରିକି ଚାଲିଲା, ହୃଦୟରେ ପ୍ରତିଷ୍ଠା କଲା, ସିଏ ହିଁ ମୋର ସ୍ପର୍ଶ ପାଇବ, ସିଏ ହିଁ ସ୍ୱର୍ଗ ରାଜ୍ୟକୁ ଯିବ। କେତେ ସହଜ ସରଳ ବିଧାନ ଥିଲା। ବାସ୍ତବିକ ସେ ପରମ ପୁରୁଷ ଯେତେବେଳେ ଲୀଳା କରିକି ଯାଇଥିଲେ, ସେ ଲୀଳା ଅଭିନବ ଲୀଳା ଥିଲା। ଆମମାନଙ୍କର ବି ସୌଭାଗ୍ୟ, ଠାକୁର କହିଛନ୍ତି, "Those who have seen me are blessed, those who have not seen me but following are more blessed." ଯେ ଆମେ ଆଜି ତାଙ୍କୁ ସଶରୀରରେ ଦେଖିପାରୁନେ, କିନ୍ତୁ ତାଙ୍କର ସେଇ ଯୋଉ ଆଜି ଅଭିନବ ଲୀଳା ତାଙ୍କର ଆଚାର୍ଯ୍ୟ ରଖିକି ଯାଇଛନ୍ତି, ପୂଜ୍ୟପାଦ ଦାଦାଙ୍କ ଭିତରେ ତାଙ୍କ ଦର୍ଶନ ଲାଭ କରିକି ଆମେ ତାଙ୍କୁ ଅନୁଭବ କରିପାରୁଛେ। କାହିଁକି ନା ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ସିଏ ଯେତେବେଳେ ଦେହ ରକ୍ଷା କରିଛନ୍ତି, ପରବର୍ତ୍ତୀ କାଳରେ ଆଚାର୍ଯ୍ୟ ନ ରହିବାରୁ ଲୋକ ତାଙ୍କୁ ସଠିକ ରୂପରେ ଭାବରେ ଅନୁଭବ କରିପାରିନାହାନ୍ତି। ତାଙ୍କ କଥା, ତାଙ୍କ ବାଣୀର ବିକୃତି ହେଇଛି ଏବଂ ଯୋଉଥିପାଇଁ କି ବାସ୍ତବ ଚଳନୀରୁ ଲୋକ ଡେଭିଏଟ୍ କରିକି ଆଜି ବାଧ୍ୟ ହେଇକି ସ୍ୱୟଂ ଈଶ୍ୱରକୁ ଆସିବାକୁ ପଡିଛି। ଅଦ୍ଭୁତ ଲୀଳା ତାଙ୍କର। ଆଜି ଭାଇମାନେ ଏଇ ଭାଦ୍ର ମାସରେ ଏତେ ସୁନ୍ଦର କୀର୍ତ୍ତନ କରୁଥିଲେ। ସେ ଠାକୁରଙ୍କର କୀର୍ତ୍ତନ ତ ଆମେ ବହିରେ ପଢିଛୁ। ସେ ଅଦ୍ଭୁତ କୀର୍ତ୍ତନ ଥିଲା, ଅଦ୍ଭୁତ କୀର୍ତ୍ତନ ଥିଲା। ଯାହା ଶୁଣାଯାଏ, ଯାହା ବହିରେ ଲେଖା ହେଇଛି। ଆପଣ ଦେଖନ୍ତୁ, ଈଶ୍ୱର ଯେତେବେଳେ ନରଦେହ ଧରିକି ଆସିଛନ୍ତି, ସିଏ ପ୍ରେମୀ, ତାଙ୍କୁ ଆମେ କହୁଛୁ ପରମ ପ୍ରେମମୟ। ଆଜି ଦାଦାଙ୍କ ପାଖକୁ ଗଲେ ଆପଣମାନେ ସେଇ ପ୍ରେମଟା ଅନୁଭବ କରିବେ। ସେଇ ଧାରା ତାଙ୍କ ଆଚାର୍ଯ୍ୟଙ୍କ ଭିତରେ ଚାଲିଛି। ଶ୍ରୀ ଶ୍ରୀ ବଡ଼ଦାଙ୍କ ଭିତରେ ସେ ପ୍ରେମ ଥିଲା, ଶ୍ରୀ ଶ୍ରୀ ଦାଦାଙ୍କ ଭିତରେ ସେ ପ୍ରେମ ଚାଲିଛି, ବାବାଇଲାଙ୍କ ଭିତରେ ଯାହା କହିଲେ ଅଗ୍ନାଙ୍କ ଭିତରେ ସେ ପ୍ରେମର ଧାରା ବହି ଚାଲିଛି। ଆମେ ତାଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କଲେ ସେ ଆକର୍ଷଣ, ଠାକୁର କହିଲେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଜନ୍ମଗତ ଜିନିଷ ଅଛି, ସେଟା କଣ? ଆଫିନିଟି, ମାନେ ଯୋଗାବେଗ। ସେଇ ଯୋଗାବେଗଟା ଖାଲି ଗୁରୁଙ୍କ ସହିତ ସଂଯୋଗ କରିବାର ଅଛି। ଆମେ ଏଇ ଆଫିନିଟି ଯୋଗୁ ଆମେ ଯାହାର ଉପରେ ଏଇ ଯୋଗାବେଗଟାକୁ ଫିକ୍ସ କରିବା, ଯାହାକୁ ଆମେ ନିଜ ଜୀବନରେ ଭଲ ପାଇବାର କେନ୍ଦ୍ର କରିବା, ତାର ଭଳିଆ ହେଇ ଉଠିବା। ଠାକୁର ସେତେବେଳେ ବି ଯେତେବେଳେ ଠାକୁରଙ୍କର ଧରା ବର୍ତ୍ତନ କଲେ, ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମଣିଷର ଦେଖନ୍ତୁ, ସେ ସବୁ ଜିନିଷ ସାଇଣ୍ଟିଫିକାଲି, ସାଇକୋଲୋଜିକାଲି ଆମ ପାଖରେ ତୋଳି ଧରିଛନ୍ତି। ଆମ ମନଟାକୁ ନେଇକି ଆମ ଜୀବନ, ଆମ ମନଟା ଦୁଷ୍ଟ ହେଲେ ଆମ କର୍ମ ଦୁଷ୍ଟ ହଉଛି, ଆମ ଜୀବନ ଚଳନି ଦୁଷ୍ଟ ହଉଛି। ସେଇ ମନକୁ ଉର୍ଦ୍ଧ୍ୱ ଗତି ଦେବା ପାଇଁ ଠାକୁର କଣ କଲେ? କୀର୍ତ୍ତନ କଲେ। ଉଦଣ୍ଡ କୀର୍ତ୍ତନ କରୁଥିଲେ। ଯୋଉ କଥା କହିଲି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ଯିଏ, ତାଙ୍କଠୁ ବଳି ପ୍ରେମୀ ପୁରୁଷ ଆଉ କେହି ହେଇପାରେ ନା, ଅସମ୍ଭବ। କାହିଁକି ନା ସିଏ ଏକ ଅଦ୍ୱିତୀୟ, ତାଙ୍କର ତୁଳନା କାହା ସହିତ ନାହିଁ। ଆମେ ତାଙ୍କର ଝଲକ କାହା ଭିତରେ ଦେଖିବାକୁ ପାଇବା, କିନ୍ତୁ ସିଏ କାହା ସହିତ ତୁଳନୀୟ ନୁହଁ। ସେଇ ସୃଷ୍ଟିର ଚରମ ପ୍ରେମମୟ ଯେତେବେଳେ ନରଦେହ ଧରିକି ସେ ଲୀଳା କରୁଛନ୍ତି, ସମଗ୍ର ସୃଷ୍ଟି ସତେ ଯେମିତି ତାଙ୍କ ଆଡ଼କୁ ଆକର୍ଷିତ ହେଇଯାଉଛି। ଠାକୁର କୀର୍ତ୍ତନ କରୁଥିଲେ, ଆପଣମାନେ ଜାଣିଛନ୍ତି, ବହୁତ ଘଟଣା ବି ଶୁଣିଥିବେ। ଗାଁରେ ଯେତେବେଳେ ଉଦଣ୍ଡ କୀର୍ତ୍ତନ କରିକି ସେ ତାଙ୍କ ସାଙ୍ଗରେ ଯେତେବେଳେ ତାଙ୍କର ଯୋଉ ଭକ୍ତ ପ୍ରାଣ ମାନେ ଥିଲେ, କିଶୋରୀଦା ହୁଅନ୍ତୁ, ଅନନ୍ତ ମହାରାଜ ହୁଅନ୍ତୁ, ସେମାନେ ଯେତେବେଳେ କୀର୍ତ୍ତନ କରିକି, ସତୀଶ ଦା ହୁଅନ୍ତୁ, ଢୋଲ କରତାଳ ଦେଇକି ଯେତେବେଳେ ସେମାନେ ଗାଁ ଗାଁ କୀର୍ତ୍ତନ କରୁଥିଲେ ଆଜ୍ଞା, ସେତେବେଳେ କୁକୁର, ଜୀବଜନ୍ତୁ, ଗୋରୁ, ଗାଈ ସମସ୍ତେ ସେ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନରେ ସେମାନେ ପାଗଳ ହେଇଯାଉଥିଲେ, ରଡ଼ି କରୁଥିଲେ, ସମସ୍ତେ ତାଙ୍କ ସହିତ ଯାଉଥିଲେ, ଗଛକୁ କୁଆଡ଼େ ନଇଁ ଯାଉଥିଲା। ଇଏ ଗଲା ଜୀବଜନ୍ତୁ ବୃକ୍ଷ ଲତାଙ୍କର କଥା, ଆଖିରେ ଯେତିକି ଲୋକଙ୍କୁ ଦେଖାଗଲା। ତା ସହିତ ସେ କୀର୍ତ୍ତନର ଆକର୍ଷଣ ଏମିତି ଥିଲା, ସେଥିରେ ଯୋଉମାନେ ବିଦେହୀ ଆତ୍ମା ଥିଲେ ସେମାନେ ବି ଆସିକି ନୃତ୍ୟ ମାନେ କୀର୍ତ୍ତନ କରୁଥିଲେ। ଠାକୁର ଏଇଟା ତାଙ୍କର ସେଇ ଅଲୌକିକ ଦିବ୍ୟ ଲୀଳା ତାଙ୍କର ଜଣେ ଭକ୍ତ କିଶୋରୀ ଦାଙ୍କୁ ଦେଖେଇଥିଲେ। କିଶୋରୀ ଦାଙ୍କ ଘରେ ଥରେ ଏଇ ପ୍ରକାର ଉଦଣ୍ଡ କୀର୍ତ୍ତନ ଚାଲିଥାଏ। ହଠାତ୍ କିଶୋରୀ ଦାଙ୍କ ଦେହରେ ଠାକୁର ହାତ ପକେଇଲେ, ତାଙ୍କ କାନ୍ଧରେ ହାତ ପକେଇଲେ ଏବଂ ଆକାଶ ଆଡେ ଚାହିଁକି ଠାକୁର କିଶୋରୀ ଦାଙ୍କୁ ଆକାଶ ଦେଖେଇଲେ। କିଶୋରୀଦା ଯେମିତି ଠାକୁରଙ୍କର ଦିବ୍ୟ ସ୍ପର୍ଶ କିଶୋରୀଦା ପାଇଛନ୍ତି, ସେ ଦେଖୁଛନ୍ତି ଆକାଶରେ ଏକ ବିସ୍ତୃତ ମାନେ ଦିବ୍ୟ ଆଲୋକର ଛଟା ବିଛେଇ ହେଇଯାଇଛି ଏବଂ ସେଇ ଆଲୋକର ବଳୟ ଭିତରେ ସେ ଦେଖୁଛନ୍ତି କିଛି ଛାୟା ମୂର୍ତ୍ତି। ଏଇ ପ୍ରକାର ଯେମିତି ଭାଇମାନେ ଝାଞ୍ଜ କରତାଳ ଧରିକି କୀର୍ତ୍ତନ କରୁଛନ୍ତି, କିଛି ଛାୟା ମୂର୍ତ୍ତି ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ଠାକୁର ଦୟା କରିକି ତାଙ୍କୁ ଦେଖେଇଲେ ଯେ ଯେତେବେଳେ ପରମ ପିତା ସ୍ୱୟଂ ଈଶ୍ୱର ଆସିକି ନରଲୀଳା କରିକି କୀର୍ତ୍ତନ କରୁଛନ୍ତି, ବିଦେହୀ ଆତ୍ମା ମାନେ ବି ଟାଣି ହେଇକି ସେଠି କୀର୍ତ୍ତନ କରୁଛନ୍ତି।
ଇଏ ଥିଲା ସେ ଅଭିନବ ଲୀଳା। ଆଜି ବାସ୍ତବିକ ତାଙ୍କୁ ଚିହ୍ନିବା ଆମ ପକ୍ଷରେ ସମ୍ଭବ ନୁହେଁ। ଯୋଉ କଥା କହିଲି ଯେ କେବଳ ତାଙ୍କୁ ଆମେ ଜାଣିପାରିବା ଅତି ସହଜ ସରଳ ଗୋଟେ ଫର୍ମୁଲା ହେଲା ମାନିବା ଭିତର ଦେଇ। ଠାକୁର ସବୁଠି ବିଦ୍ୟମାନ, କିନ୍ତୁ ଦେଖିବେ ପ୍ରତ୍ୟେକ ଯୋଉ ଗୁରୁ ଭାଇ ନିଷ୍ଠାର ସହିତ ଠାକୁରଙ୍କୁ ଧରି ରଖିଛି, ତା ଜୀବନର ଅନୁଭୂତି ବିରଳ। ଆମେ ସମସ୍ତେ ଠାକୁରଙ୍କ କଥା ଶୁଣୁଛେ, କିନ୍ତୁ ଆମକୁ ବିଶ୍ୱାସ ହଉନି। ଆମେ କେତେ ସତ୍ସଙ୍ଗ ଆସିଲେଣି, କେତେ କଥା ଆମେ ଶୁଣୁଛେ, କିନ୍ତୁ ପ୍ରତି ପଦେ ପଦେ ଆମର ଅବିଶ୍ୱାସ ଆସୁଛି କି ନାହିଁ? ଠାକୁର ବାର ବାର କହିଲେ, ତୁମେମାନେ ସମସ୍ତେ ଛାତିରେ ହାତ ରଖିକି କହିପାରିବ ଯେ ତୁମେମାନେ ମୋ ପାଇଁ କେବଳ ବଞ୍ଚୁଛ ବୋଲି। ଏଇ ଯୋଉ ସ୍ପର୍ଶ ଭାବ କଥା ଉପରେ ଠାକୁର ଏଇ କଥା କହୁଛନ୍ତି ଯେ ବୁକୁରେ ହାତ ରଖିକି ତୁମେମାନେ ଜୋର କରି କହିପାରିବ ଯେ ସକାଳୁ ରାତି ଯାଏ ତୁମେ କେବଳ ମୋରି ପାଇଁ ହିଁ ବଞ୍ଚିଛ। ତାମାନେ ଠାକୁର ଏଠି କଣ ଚାହାନ୍ତି? ଆଜି ଆମେ ଏଇ ସୁନ୍ଦର ସୃଷ୍ଟିକି ଆସିକି ଆମେ ନିଜର ସ୍ତ୍ରୀ, ପିଲା ଛୁଆ, ଘର ସଂସାର ଏ ସବୁ କିଛି ମୋର ବା ନିଜର କହିକି ଆମେ ଏ ମାୟାରେ ଆବଦ୍ଧ ହେଇକି ଅଛେ। ଠାକୁର ଆସିଲେ ଏ ମାୟାର ଆମକୁ ଉର୍ଦ୍ଧ୍ୱକୁ ନବା ପାଇଁ। ଠାକୁର ଆମକୁ ଏମାନଙ୍କୁ ଛାଡିବା ପାଇଁ କହିନାହାନ୍ତି, ବରଂ ଠାକୁର କହିଲେ ବା ଠାକୁରଙ୍କୁ ଅନୁସରଣ କରିକି ଜୀବନରେ ଆମେ କେମିତି ଗୋଟେ ଭଲ ପିତା ହେଇପାରିବା, ପୁତ୍ର ହେଇପାରିବା, ସ୍ୱାମୀ ହେଇପାରିବା, ଦେଶର ନାଗରିକ ହେଇପାରିବା, ଭଲ ସତ୍ସଙ୍ଗୀ ହେଇପାରିବା ଏବଂ କିନ୍ତୁ ଏଇ ମାୟାରେ ଆବଦ୍ଧ ହବା ନାହିଁ। ଠାକୁର କହିଲେ ଏକମାତ୍ର ପୁରୁଷୋତ୍ତମଙ୍କ ସଂସ୍କାର ଛଡା ସବୁ କିଛି ବନ୍ଧନ। କିନ୍ତୁ ଠାକୁର ଯୋଉ ହିସାବରେ ଯାହା ଯାହା କରିବାକୁ କହିଛନ୍ତି, ସେଇ ହିସାବରେ କେବଳ ମୁଁ ସେତିକି ହିଁ କରିବି। ତାଠୁ ଅଧିକାଟା ହଉଛି ମାୟା, ତାଠୁ ଅଧିକାଟା ହଉଛି ଆବଦ୍ଧତା। କାରଣ ଆଜି ମୁଁ ସଂସାର କରିବାକୁ ଯାଇକି, ବିବାହ କରିବାକୁ ଯାଇକି, ସନ୍ତାନ ଜନ୍ୟା କରିବାକୁ ଯାଇକି ମୁଁ ସେ ମାୟାର ବନ୍ଧନରେ ବନ୍ଧନ ହେଇଯାଉଛି। ଏ ମାୟାଟା ଏତେ ମାନେ ଦେଖନ୍ତୁ ଏମିତି ଆମକୁ ଆବଦ୍ଧ କରିକି ରଖିଛି। ଠାକୁରଙ୍କର ଜୀବନୀ ଗୋଟେ ବହି ପଢିଥିଲେ ଦାଦାମାନେ, ଆପଣମାନେ ହୁଏତ ପଢିଥିବେ, ଯେମନ୍ ତାକେ ଦେଖିଗଲି ଠାକୁରଙ୍କର ଗୋଟେ ସୁନ୍ଦର ବହି ଅଛି। ସେ ବହିରେ ଠାକୁରଙ୍କର ଏତେ ସୁନ୍ଦର ଭାବେ ସେ ଲେଖା ଲେଖିଛନ୍ତି, ମାନେ ଆଶ୍ଚର୍ଯ୍ୟ ହେବେ ଏ ମାୟାଟା କଣ। ଯେତେବେଳେ ବିଷ୍ଣୁ ବରାହ ଅବତାର କରିଛନ୍ତି, ସିଏ ଆସିଥିଲେ ଗୋଟେ ପର୍ପସ ପାଇଁ, ସ୍ୱୟଂ ବିଷ୍ଣୁ ବରାହ ଅବତାର ନେଇଛନ୍ତି। କିନ୍ତୁ କଣ ହେଇଛି ନା ପୃଥିବୀର ମାୟାରେ ସିଏ ଆବଦ୍ଧ, ସିଏ ନିଜେ ପିଲା ଛୁଆ ଜନ୍ମ କରିକି ଆଉ ଦେହ ଛାଡୁନାହାନ୍ତି। କୁଆଡେ ସେଥିରେ ଲେଖା ହେଇଛି ଶିବ କୁଆଡେ ସ୍ୱୟଂ ଆସିକି ତ୍ରିଶୂଳରେ ତାକୁ ଭୁସିକି ମାରିକି ନେଇକି ବିଷ୍ଣୁ ନେଇକି ଯାଉଛନ୍ତି। ତାମାନେ ଚିନ୍ତା କରନ୍ତୁ ବିଷ୍ଣୁଙ୍କର ଅବସ୍ଥା ଏଇଆ। ସିଏ ଆସିଥିଲେ ବରାହ ଅବତାର ଏଠି, ତାଙ୍କ ଲୀଳା ସରିଲା, ସିଏ ଯିବେ ସିଆଡେ କଣ, ସିଏ ବିଚରା ଏଠି ବରାହ ହେଇକି ପିଲା ଛୁଆ ଜନ୍ମ କରିକି ସେ ବରାହ ରୂପ ଭିତରେ ଆବଦ୍ଧ ହେଇକି ଅଛନ୍ତି। ବିଷ୍ଣୁଙ୍କ ଭଳିଆ ଲୋକ। ଏ ଯୋଉ କଥା ଭାଇ କହିଲେ ଯେ ଆମେ ମାନେ କଣ, ଆମମାନଙ୍କର ଅସ୍ତିତ୍ୱ କଣ, ଠାକୁର ସେଇଥିପାଇଁ ସତ୍ୟାନୁସରଣ କହିଲେ ପ୍ରତି ମୁହୂର୍ତ୍ତରେ ଆମକୁ ଦୁର୍ବଳତା ସହିତ ଯୁଦ୍ଧ କରିବାକୁ ପଡିବ। ଆପଣମାନେ ଗୋଟେ ଫଲସୁଡ ଭିତରେ ଅଛନ୍ତି, ହଁ ମୁଁ କହୁଛି କାହିଁକି ନା ଆମମାନଙ୍କର ପ୍ରତିବର୍ତ୍ତନ ଚିନ୍ତାଧାରା, ମୋର ବି ସେୟା ଥିଲା, ଯୋଉଟା କି ସଂଘ ଭିତରେ ଅନେକଟା ଦୂରୀଭୂତ ହେଲା। ଆମର ଗୋଟେ ଠାକୁରଙ୍କ ଉପରେ ଗୋଟେ ଡିପେଣ୍ଡେନ୍ସି ଭାବ ଅଛି। କଣ ନା ଆମେ ଦୀକ୍ଷା ନେଲେ, ଇଷ୍ଟବୃତ୍ତି କଲେ, ବା ଆମେ ଏଇ ସତ୍ସଙ୍ଗ ଆସିଲେ, ଏଇ କଥା ଶୁଣିବା ଭିତରେ ଦେଇକି, ଏତିକି ଭିତରେ ଦେଇକି ଆମ ଇଷ୍ଟକର୍ମ ହେଇଗଲା, ଆଉ ବାକି ଘରେ ଯାଇକି କିଛି କରିବା ଦରକାର ନାହିଁ। ଏବଂ ଏଇ ଭିତରେ ଆମ ଜୀବନର ମହା ମହା ବିପଦ କଟିଯିବ। କିନ୍ତୁ ଏ ଫଲସୁଡ ଭିତରେ ରହିବେ ନାହିଁ। ବାସ୍ତବ କଥା ମୁଁ ସବୁ ସତ୍ସଙ୍ଗରେ କହେ, ଲୋକ କହନ୍ତି ତାପସ ଭାଇ ଆପଣ ଖୋବେଇଲା ଭଳିଆ କହୁଛନ୍ତି। ମୁଁ କହିଲି ଆରେ ଭାଇ ଖୋବେଇଲା ଭଳିଆ କହୁନି, ନେକେଡ ଟ୍ରୁଥଟା ଲୋକକୁ କହିବା ଦରକାର। କାରଣ ଆଜି ମୁଁ ସବୁଠି କହୁଛି ଯେ ଆମେ ଯଦି କହୁଛେ ଯଦନ ଯାଦନ ଇଷ୍ଟବୃତ୍ତି କଲେ କାଟେ ମହାଭୀତି, ଏଥିରେ ମୃତ୍ୟୁ ହବ ନାହିଁ, ତାହେଲେ ଗୁରୁ ଭାଇ ମାନେ କାହିଁକି ମରୁଛନ୍ତି ବିଚାର କରାଯାଉ। ଏବଂ କରିବା ବି ଉଚିତ, କରିବା ବି ଉଚିତ। କାରଣ ଯେତେବେଳେ ଆମେ କୌଣସି ଘଟଣା ଶୁଣୁଛେ ଯେ ଆକ୍ସିଡେଣ୍ଟରେ କି କୌଣସି ବ୍ୟକ୍ତି ଚାଲିଗଲେ, ଗୁରୁ ଭାଇ ମାନେ ମରିଗଲେ, ସେତେବେଳେ ଗୋଟେ ମୋମେଣ୍ଟ ପାଇଁ ଆପଣଙ୍କ ମନରେ କାହାର ପ୍ରଶ୍ନ ଆସିନି? ନିଶ୍ଚୟ ଆସୁଥିବ। କିନ୍ତୁ ଏଇଠି ଭାବିବାକୁ ପଡିବ ଯେ ଏ ଘଟଣା ଘଟୁଛି କାହିଁକି? ଯଦି ପୁରୁଷୋତ୍ତମଙ୍କ କଥା ଆପ୍ତ ବାକ୍ୟ, ତାହେଲେ ଏ କଥା ହବା କଥା ନୁହଁ। ମୁଁ ଯୋଉ କଥା କହିଲି ଫଲସୁଡ ଭିତରେ ରହିବା, ଠାକୁର କହିକି ଯାଇଛନ୍ତି ତ କର୍ମଫଳ ଖଣ୍ଡନ ହେଇପାରିବ? ହଁ, ଠାକୁର କହିଛନ୍ତି। ଭାଗ୍ୟ ପରିବର୍ତ୍ତନ ହେଇପାରିବ? ହଁ, ହେଇପାରିବ। କାହିଁକିନା ଏଥର ଈଶ୍ୱର ଆସିଛନ୍ତି, ସେ ଯୋଉ ବିଧାନ ଦେଇକି ଗଲେ ସେ ବିଧାନ ପାଳନ କଲେ ଠାକୁର କହିଲେ ଭାଗ୍ୟ ପରିବର୍ତ୍ତନଶୀଳ। କିନ୍ତୁ ଆମେ କଠୋରତାର ସହିତ ଯୋଉ କଥା ସେ କହିଲେ ବୁକୁରେ ହାତ ରଖିକି ତମେ କହିପାରିବ କି? ଆଉ ଯଦି କହିପାରିବନି ତମେ ଆକ୍ସିଡେଣ୍ଟରେ ମରିବ। ଖରାପ ଲାଗିଲା ତ ଶୁଣିବାକୁ, କିନ୍ତୁ ଏଟା ସତ କଥା। ହୁଏତ ମୁଁ ବି କାଲି ମରିପାରେ, ମୁଁ ଏଟା କହୁନି ଯେ ମୁଁ ଉର୍ଦ୍ଧ୍ୱକୁ ପଳେଇଛି, କିନ୍ତୁ।
ରିଆଲିଟିଟା ଦେଖନ୍ତୁ, ଠାକୁର କୋଉ ଷ୍ଟେଜର ନିଷ୍ଠା ଚାହିଁଛନ୍ତି, ଆମେ କୋଉଠି ଅଛେ। ଆମେ ଖିଆଲ ମାଫିକ ଗୁରୁ ଭଜୁଛେ। କଣ୍ଟାଏ କଣ୍ଟାଏ ଯଦି ମାନିକି ଚାଲିବା, ତାହେଲେ ଆମ ପାଦରେ ବି କଣ୍ଟା ବାଜିବ ନାହିଁ। ଏଇଟା ଧ୍ରୁବ ସତ୍ୟ। ଆଜି ହୁଏତ ଆମମାନଙ୍କ ଚଳଣି ଯୋଗୁଁ ଲୋକ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ନିଶ୍ଚିତ ରୂପରେ ଲୋକ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ଭାଗ୍ୟ ପରିବର୍ତ୍ତନଶୀଳ। ଏଇଠି କଥାଟା ବୁଝନ୍ତୁ ଯେ କେମିତି ହବ। ଠାକୁରଙ୍କ ଅକାଳ ମୃତ୍ୟୁ ଉପରେ ବି ପ୍ରଶ୍ନ କରାହେଇଛି ଯେ ଠାକୁର ତାହେଲେ ଦୁର୍ଘଟଣାରେ ଅକାଳ ମୃତ୍ୟୁରେ ଲୋକ କାହିଁ ମରିଯାଉଛି? ଆପଣ ଯଦି ଏତେ ବିଧାନ ଦେଇକି ଗଲେ, ଲୋକ ଯଦି ଆପଣ କହିଲେ ବଞ୍ଚିବା ମରିବା ହିଁ ଯଦି ଧର୍ମ, ଆପଣ ଯଦି ଏତେ ଫୁଲପ୍ରୁଫ ବିଧାନ ଦେଇକି ଯାଉଛନ୍ତି ଯେ ଲୋକ ତାର ଭାଗ୍ୟ ଯାହା କର୍ମ କରିଥାଉ ନା କାହିଁକି ତାକୁ ସେ ଖଣ୍ଡନ କରିପାରିବ, ଠାକୁର ସେଠି କହୁଛନ୍ତି ହଁ, ଅକାଳ ମୃତ୍ୟୁରେ ଲୋକଙ୍କର ମୃତ୍ୟୁ ବି ହଉଛି, କିନ୍ତୁ ଏଇଠି କଥା ହେଲା ପ୍ରାରବ୍ଧ କର୍ମଫଳ କଟିବା ଖୁବ କଠିନ। ଜନ୍ମଗତ ସମ୍ଭାବ୍ୟତାଟା ସୀମିତ, କିନ୍ତୁ ପ୍ରାରବ୍ଧ କର୍ମଫଳ କଟିବା କଠିନ କରିଛନ୍ତି, ଅସମ୍ଭବ କରିନାହାନ୍ତି। କଟିବ କହିଲେ ଯାହାର ବୃତ୍ତି ଭେଦି ଟାଣ ଅଛି। ଏଇ କଥା, ଯିଏ ନିଜର ସୁରତକୁ, ଯିଏ ନିଜର ଆଫିନିଟି ଯୋଗାଯୋଗକୁ ଇଷ୍ଟଙ୍କ ସହିତ ଯୁକ୍ତ କଲା ଏବଂ ଅଚ୍ୟୁତ ଭାବେ ବୃତ୍ତିର ଉର୍ଦ୍ଧ୍ୱକୁ ଯାଇକି ଇଷ୍ଟଙ୍କୁ ଭଲ ପାଇଲା, ଯାହା ମତେ ଭଲ ଲାଗୁଛି ସେଇଟା ଇଷ୍ଟକର୍ମ, ଏବଂ ଯୋଉଟା ମତେ ଭଲ ଲାଗୁନି, ମୋର ଭଲ ପାଇବା ମୋର ବୁଦ୍ଧିରେ ଆର ପରିସର ବାହାରେ, ସେଇଟା ଇଷ୍ଟକର୍ମ ନୁହଁ। ଏଇ ପ୍ରକାର ଇଷ୍ଟକର୍ମରେ ଏଇ ପ୍ରକାର ମୃତ୍ୟୁ ଯୋଗ କଟିବ ନାହିଁ। ପ୍ଲସ୍ ଆଉ ଗୋଟେ କଥା ହେଲା ଯେ ଆମକୁ ପରମପିତା ସଦାବେଳେ ଇଣ୍ଡିକେସନ ଦିଅନ୍ତି। କୌଣସି ପ୍ରକାର ଅଘଟଣ, କୌଣସି ପ୍ରକାର ଦୁର୍ଯୋଗ ଆସିବା ପୂର୍ବରୁ ନିଶ୍ଚିତ ଦେଖିବେ ନିଜର ବାପା ମା ଭାଇ ବନ୍ଧୁବାନ୍ଧବ ଥ୍ରୁ, ସାଙ୍ଗ ଥ୍ରୁରେ ଠାକୁର କିଛି ନା କିଛି କହିବେ। ଯେମିତି ପୂଜ୍ୟପାଦ ବାବାଇଦା କନଫରେନ୍ସରେ ଗୋଟେ କଥା କହିଥିଲେ, ଡକ୍ଟର ମିଲନ ମଜୁମଦାର ଠାକୁରଙ୍କର ଜଣେ ରୀତି, ସେ ପୂର୍ବ ଦିନ ରାତିରେ ଯାଇଥାନ୍ତି ଗୋଟେ ଜାଗାରେ ସତ୍ସଙ୍ଗର ଉତ୍ସବ ପାଇଁ ଜାଗା ମପାମୁପି କରିବା ପାଇଁ। ସେଠି ବହୁତ ଡେରି ରାତି ହେଇଗଲା। ଜଣେ ଗୁରୁ ଭାଇ, ଆଶ୍ରମରେ ଜଣେ ଗୁରୁ ଭାଇ ଅଛନ୍ତି, ତାଙ୍କର ଶ୍ୱଶୁର ଘର, ପବିତ୍ର ଭାଇଙ୍କର ଶ୍ୱଶୁର ଘର ସେଇଟା। ତାଙ୍କ ଶ୍ୱଶୁର କଣ କଲେ, ଏ ଡକ୍ଟର ଯିଏ ଋତିକ ଦାଦାଙ୍କୁ ଟାଣିକି ବେଡରେ ଶୁଆଇ ଦେଲେ, ଦାଦା ଏତେ ରାତି ହେଲାଣି, ଆପଣ ବହୁତ ଟାୟାର୍ଡ, ଆପଣ ଏଠି ଶୋଇପଡ଼ନ୍ତୁ। ସିଏ ନଛୋଡ଼ ବନ୍ଧା, ନା ନା ମୋର କାଲି କାମ ଅଛି, ଇଏ ଅଛି, ମୁଁ ଯିବି। ଏବଂ ସେ ଗୁରୁ ଭାଇର କଥା ରକ୍ଷା କଲେନି, ଆସିଲେ ଗାଡ଼ିରେ, ସେଠୁ ସେ ଜାଗା ଛାଡ଼ିକି ଆସିଲେ। ଡ୍ରାଇଭରକୁ ନିଦ ମାଡ଼ିଗଲା, ଡ୍ରାଇଭର କଲଭର୍ଟରେ ଗାଡ଼ି ପିଟିଦେଲା। ସେଠୁ କଣ ହେଲା, ସ୍ପଟ ଡେଥ୍। ସେ ଦାଦାଙ୍କର ଅତି ଜଣେ ପ୍ରିୟ ଲୋକ, ସିଏ ବି ମୋ ଭଳିଆ ସେମିତି ପାଖରେ ଥିଲେ। କିନ୍ତୁ ଏଠି ହେଲା କଣ? ଏବଂ ବାବାଦା କନଫରେନ୍ସରେ କଥା ବାର ବାର କହିଲେ ଯେ ଯଦି କେତେବେଳେ କିଏ ଗୁରୁ ଭାଇ ମାନେ କିଛି କହୁଛନ୍ତି, ଘର ଲୋକ କହୁଛନ୍ତି, ଆମେ ତାକୁ ଚିନ୍ତା କରିବା ଦରକାର, ବିଚାର କରିବା ଦରକାର। ହୁଏତ ତାଙ୍କ ମୁଖ ଦେଇକି କାଳେ ଠାକୁର କହୁଥିବେ। ଯେମିତି ଆପଣ ଗୋଟେ ଅତି ସାଧାରଣ ଗପ ଜାଣିଥିବେ ଯେ ଗୋଟେ ପିଲା ଥିଲା, ସିଏ କଣ କଲା, ଗୋଟେ ହାତୀ ସାମ୍ନାକୁ ଗଲା। ସେଠୁ କଣ ନା ସର୍ବଘଟ ନାରାୟଣ, ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ଗୋଟେ ହାତୀ ତାକୁ କୁଦିଦେଲା। ମାଉନ୍ତ ମନା କରୁଛି, ଆରେ ହାତୀ କୁଦିଦେବ, ତୁ ବାହାରି ଯା। ସେ ଶୁଣିଲାନି। ସର୍ବଘଟେ ନାରାୟଣ, ହାତୀ ଆଗକୁ ଗଲା, ହାତୀ କୁଦିଦେଲା, ମରିଗଲା। ଆଜ୍ଞା ମୁଁ କାହିଁ ମଲି? ଯେତେବେଳେ ଭଗବାନଙ୍କୁ ପ୍ରଶ୍ନ କଲା, ଭଗବାନ କହିଲେ କି ସର୍ବଘଟରେ ନାରାୟଣ ଦେଖିଲୁ ଯଦି, ହାତୀ ଭିତରେ ନାରାୟଣ ଦେଖିପାରିଲୁ, ମାହୁନ୍ତ ଭିତରେ ନାରାୟଣ ଦେଖିପାରିଲୁନି? ତେଣୁ ସେଇଭଳିଆ କଥା, ଈଶ୍ୱର ଆମକୁ କାହା ମାଧ୍ୟମ ଦେଇକି କଣ କହିବାକୁ ଚାହୁଁଛନ୍ତି ସେଟା ଆମେ ରିସିଭ କରିବା ଦରକାର। ଠାକୁରଙ୍କୁ ବି ପଚରା ହେଇଥିଲା ଯେ ଠାକୁର, ଆପଣ ଯଦି ଏ ସୁନ୍ଦର ସୃଷ୍ଟି ରଚନା କରିଛନ୍ତି, ଆମର ସମସ୍ତେ ଆପଣଙ୍କ ସନ୍ତାନ, ଏତେ ଲୋକ ମରୁଛନ୍ତି, ଏତେ ଲୋକ କଷ୍ଟରେ ଏତେ ସଢୁଛନ୍ତି, ତାଙ୍କୁ ରକ୍ଷା କରିବା ପାଇଁ କଣ ଆପଣଙ୍କର ମନ କଷ୍ଟ ହଉନି? ଏ କଥାଟା ଲୋକ ବୁଝିପାରିବେନି। ଈଶ୍ୱର ଯେ କି କଷ୍ଟ ପାଇଛନ୍ତି ଏ ନରଲୀଳା କରିକି। ଠାକୁର ଏମିତି ପାଗଳ ଥିଲେ ଲୋକମାନଙ୍କ ପାଇଁ, ଚିନ୍ତା କରନ୍ତୁ। ଠାକୁରଙ୍କୁ ବାର ବାର ଦୋଷାରୋପ ଆମେ କରୁଛେ, କାରଣ ଠାକୁର ହିଁ ନିଜେ କହିଲେ ଭଗବାନଙ୍କୁ ଗାଳି ଦେବେନି ତ କାହାକୁ ଗାଳି ଦେବେ? କାରଣ ଯଦି ଭଗବାନ ହିଁ ସୃଷ୍ଟି କରିଛନ୍ତି ତାହେଲେ ସବୁ କିଛି ମଣିଷ ଭୁଲ କରିବ ଏବଂ ଭୁଲର ଦୋଷଟା ନଦିବ କାହା ଉପରେ? ଭଗବାନଙ୍କ ଉପରେ। ଠାକୁର କହିଲେ ଈଶ୍ୱର ଯେହେତୁ ସୃଷ୍ଟି ରଚନା କରିଛନ୍ତି, ସେଇଥିପାଇଁ ସେ କଷ୍ଟ କରିକି ବାର ବାର ନରଦେହ ଧରିକି ଆମମାନଙ୍କ ଭିତରେ ରହିକି ଆମମାନଙ୍କୁ ବଞ୍ଚିବାର ପଥ ଦେଖେଇକି ଯାଇଛନ୍ତି। କହିଲେ ତଥାପି ଯଦି ଆମେ ଗାଲୁଆ ହବା, ଶୁଣିବା ନାହିଁ, ଭଗବାନଙ୍କ ହାତ ବନ୍ଧା। କାହିଁକି ନା ଏ ସମଗ୍ର ସୃଷ୍ଟିଟା ଗୋଟେ ନିୟମରେ ଚାଲିଛି। କଣ ନା ଯିଏ ଯୋଉ ପ୍ରକାର କର୍ମ କରିବ ତାର ଫଳ ସିଏ ଭୋଗ କରିବ।
ଆମେ ଦୀକ୍ଷା ନେଇକି ଯଦି ଏଥିରେ କିଛି ରକ୍ଷା ଚାହୁଁଛେ, ଆମ ପଡ଼ିଶା ଲୋକ ଯିଏ ବି ଦୀକ୍ଷା ନେଇନି, ସେ ଈଶ୍ୱରଙ୍କର ସେତିକି ସନ୍ତାନ, ଠାକୁରଙ୍କ ଦୟା ତା ଉପରେ ସେତିକି ଅଛି। ଏ ଦୀକ୍ଷା ନେଇକି ତାହେଲେ ଫାଇଦା କ'ଣ ହେଲା? ଫାଇଦା ଏହା ହେଲା ଯେ ଠାକୁର ଯୋଉ ବିଧାନ ଦେଇଛନ୍ତି, ସେ ବିଧାନ ଦେଲେ ଆମର ସେନ୍ସଟା ଗ୍ରୋ କରିବ। ଏଇଟା ବୁଝିବା ଦରକାର ଯେ ଏ ଦୀକ୍ଷାର ଏଇ ପ୍ରୋସେସ ଭିତରେ ଆମର ହବ କ'ଣ? ଆମର ସେନ୍ସଟା ଗ୍ରୋ କରିବ। ଯୋଉ ସେନ୍ସ ଦେଇକି ଆମେ କ୍ୟାଚ୍ କରିପାରିବୁ, ଅଦୃଷ୍ଟ ଯୋଉ ଜିନିଷଟା କୁହାହଉଛି, ସେଇଟା ଆମ ଭିଜନରେ, ଆମ ସେନ୍ସରେ ପ୍ରତିଭାତ ହବ, ଆମ ବୋଧରେ ଆସିବ। କିନ୍ତୁ ଦୀକ୍ଷା ନେଇକି ବି ଆମେ ଯାହା କରଣୀୟ ସେ ଜିନିଷ ବି କରୁ। ଠାକୁର କହିଲେ, ଯଦି ସଦାଚାର ପାଳନ କଲୁ ତାହେଲେ ପୁଣି କାହିଁ ମୃତ୍ୟୁ ହେଲା? କହିଲେ, ସଦାଚାର କହିଲେ କ'ଣ? ଆମେ ପ୍ରାୟତଃ ଶୁଚିବାଇ ଗ୍ରସ୍ତ। ହାତ ଅଇଁଠା ହେଲା, ଧୋଇ ପକେଇଲୁ, ସେ ପରିଷ୍କାର କଲୁ, ପାଣି ବ୍ୟବହାର କଲୁ, ଏଇଥିରେ ବୋଧେ ସଦାଚାରଟା ଟୋଟାଲ ସୀମିତ ହେଇକି ଅଛି। ଠାକୁର କହିଲେ ନା, ମାନସିକ, ଶାରୀରିକ, ଆତ୍ମିକ ତିନିଟା ଯାକ ସଦାଚାର ଯଦି ଠିକ ଠିକ ନ ହବ, ତିନିଟା ଯାକ ଭିତରେ କୋଅର୍ଡିନେସନ ନ ହବ, ତେବେ ଅକାଳ ମୃତ୍ୟୁ ହବ। ଏବଂ ଠାକୁର କହିଲେ, ପ୍ରତ୍ୟେକ ମଣିଷକୁ ବଞ୍ଚେଇବା ପାଇଁ ଯେତେବେଳେ ଦୁର୍ଯୋଗ ଆସେ, ଦୁର୍ଘଟଣା ଆସେ, ଈଶ୍ୱର ତା କାନରେ କିଛି କୁହନ୍ତି, କିନ୍ତୁ ମଣିଷ ତାକୁ ରିସିଭ କରିପାରେନି। କାହିଁକି ନା ତମ ମୁଣ୍ଡର ଆଣ୍ଟିନାଟା ଅଫ୍ ହେଇକି ଅଛି। ଯୋଉଥିପାଇଁ କି ଠାକୁର ସକାଳୁ ଉଠିକି ନାମ ଧ୍ୟାନର କଥା କହିଲେ, ଏଇ ଯୋଉ ସଦାଚାରର କଥା କହିଲେ, ମାନସିକ, ଶାରୀରିକ, ଆତ୍ମିକ ତିନିଟା ଯାକ ସଦାଚାର ଦରକାର। ବହୁତ ଗୁରୁ ଭାଇ ଅଛନ୍ତି ଆମମାନଙ୍କର, ଏତିକି ହେଲାଣି, ମୁଁ ନିଜେ ବି କହୁଛି, ଆମମାନେ ହୁଏତ ଶାରୀରିକ କୌଣସି ପାପ କର୍ମ କରୁନେ, ଏଇଟା ପ୍ରାକ୍ଟିକାଲ କଥା ଚିନ୍ତା କରନ୍ତୁ। ହୁଏତ ବୁନୁ ଭାଇ ଉପରେ ମୋର ରାଗ ଅଛି, ମୁଁ ମନେ ମନେ ଖାଲି ତାକୁ ମାରି ମାରିବି ହଉଛି, ଏତିକି ମୋ ସଦାଚାର। କିନ୍ତୁ ଏଇ ଯୋଉ ମାରିବି ମାରିବି ବୋଲି ହଉଛି, ଏଇଟା ଅସଦାଚାର, ମାନସିକ ଅସଦାଚାର। ମାନେ ମୁଁ ମାରୁନି, ଠାକୁରଙ୍କ ଦୀକ୍ଷା ନେଇକି ମାରୁନି, କିନ୍ତୁ ଅନ୍ୟର ଉନ୍ନତି ଦେଖିକି ମୋର ବି ଈର୍ଷା ହଉଛି, ତାହେଲେ କ'ଣ ହେଲା? ମାନସିକ ଅସଦାଚାର ହେଲା। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ମାନସିକ, ଶାରୀରିକ, ଆତ୍ମିକ ତିନିଟା ସଦାଚାର କୋଅର୍ଡିନେସନ ଆସିନି, ତାହେଲେ ଆପଣଙ୍କ କର୍ମଫଳ ଖଣ୍ଡନ ହବ ନାହିଁ। କାହିଁକି ନା ମନରେ ମନରେ ଆମେ ବହୁତ ଦୁଷ୍କର୍ମ କରୁଛେ। ଶାରୀରିକ ଭାବେ ହୁଏତ କୌଣସି ଦୁଷ୍କର୍ମ କରୁନେ, କିନ୍ତୁ ମନରେ ଆମେ ବହୁତ ପାପ କରୁଛେ ଏବଂ ତାର ଫଳ ବି ଆମକୁ ଭୋଗିବାକୁ ପଡୁଛି। ସେଥିପାଇଁ ଆମେ ମନଟା ଶୁଦ୍ଧ ରଖିବା ପାଇଁ ସ୍ୱସ୍ତୟିନୀ ଯୋଉ ମାନେ ସ୍ୱସ୍ତୟିନୀ ନେଲା ବେଳେ ଯୋଉ କଥା କୁହାଯାଏ, ମାଛ, ମାଂସ, ପିଆଜ, ରସୁଣ ଖାଇବେନି, ମାନସିକ ସଦାଚାର ରଖିବ, ଅନ୍ୟ ହାତରୁ ଅନ୍ନ ଖାଇବେନି, ଇଏ ଠିକ। ତା ସହିତ ମାନସିକ ସଦାଚାର ସମ୍ପୂର୍ଣ୍ଣ ରୂପେ ରଖିବାକୁ ହେଲେ ଆମେ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ସଦାବେଳେ ଇଷ୍ଟ ଚିନ୍ତନ ମନନ କରିବାକୁ ପଡ଼ିବ। ଠାକୁରଙ୍କର ନାମ କରିବେ, ଚିନ୍ତା ଭାବନା କରିବାକୁ ପଡ଼ିବ। କାରଣ ଏଇ ଯୋଉ ସତନାମଟି ଠାକୁର ଦେଲେ, ଆପଣଙ୍କ ମନଟି ଖାଲି ଅଛି, ସଦାବେଳେ ନାମ କରୁନାହାନ୍ତି, ଦେଖିବେ ଜୋର ଜବରଦସ୍ତି ହଉ ପଛେ ଠାକୁରଙ୍କ କଥା ଭାବିକି ନାମ କରନ୍ତୁ, ମନରେ ଅଲଗା ଥଟ୍ ଆସିବ। ଆପଣ ଯୋଉଠି ନାମ ପାଶୋରି ଯାଉଛନ୍ତି, ମନ ଖାଲି ରହୁଛି, ଆମେ ଆମର ଅଭ୍ୟସ୍ତ ସଂସ୍କାର, ଜନ୍ମ ଜନ୍ମ ଆମେ ଯୋଉ କୁତ୍ସିତ କଦାଚାର ଚିନ୍ତାର ଅଭ୍ୟସ୍ତ, ସେଇ ଚିନ୍ତା ଗୁଡ଼ିକ ମନରେ ଆସୁଛି। ନାମ କରୁନାହାନ୍ତି କେହି, ଦେଖିବା କହିଦେବ ଯେ ନାମ କଲାବେଳେ ତାକୁ ଖରାପ ଚିନ୍ତା ଆସୁଛି। ଠାକୁରଙ୍କୁ ଜିଦ୍ କରିକି ଆପଣ ନାମ କରନ୍ତୁ। ଯୋଉଥିପାଇଁ କି ସବୁଠୁ ସହଜ ସରଳ ଉପାୟ ହେଲା ମାନସିକ ସଦାଚାର ରଖିବାର, ଠାକୁରଙ୍କର ବହିପତ୍ର ପଢ଼ନ୍ତୁ, ନଚେତ ନାମ କରନ୍ତୁ। ଯେତେ ପାରିବେ ସେତେ ନାମ କରନ୍ତୁ। ମା ମାନେ ଘରେ ରହିଲେ ନାମ କରନ୍ତୁ କି ବାହାରେ ଆପଣମାନେ କାମ କଲେ, ଯେତେ ନାମ କରିବେ ଆପଣ ସେତିକି ନିଜ ମାନସିକ ସଦାଚାର ରକ୍ଷା କରିପାରିବେ। କାରଣ ଠାକୁର ଆସିଛନ୍ତି ଆମମାନଙ୍କୁ ବଞ୍ଚେଇବା ପାଇଁ, ଏତେ କଥା କହିକି ଗଲେ, ଏତେ ବିଧାନ ଦେଇକି ଗଲେ, ଆଜି ଆମ ସାମ୍ନାରେ ଜୀବନ୍ତ ଆଚାର୍ଯ୍ୟ ରଖିକି ଗଲେ। ଦାଦାଙ୍କ ସହିତ ମିଶିଲେ କ'ଣ ହବ? ଆପଣମାନଙ୍କ ଭିତରେ ଏଗୁଡ଼ିକ କରିବାର ଆଗ୍ରହ। ମୁଁ ବି ନାମଧାନ କରୁନଥିଲି, ମତେ ବି ଠାକୁର ବହି ପଢ଼ିବାକୁ ଆଗ୍ରହ ହଉନଥିଲା, ସତ କଥା। କିନ୍ତୁ ଦାଦାଙ୍କ ସହିତ ମିଶିକି, ବାବାଦାଙ୍କ ସହିତ ମିଶିକି, ତାଙ୍କର ସେଇ ଆଧ୍ୟାତ୍ମିକ ଶକ୍ତି ବଳରେ, ତାଙ୍କ ପ୍ରେରଣାରେ ଧୀରେ ଧୀରେ ମୁଁ ଠାକୁରଙ୍କ ବହି ପଢ଼ିବା ଷ୍ଟାର୍ଟ କଲି ଏବଂ ଠାକୁରଙ୍କ ନାମ ଧ୍ୟାନ କଲି। ଥରେ ଇଭିନ୍ ବାବାଦା ଇନଡାଇରେକ୍ଟଲି ଗୋଟେ କଥା କହିଥିଲେ, ଏଇ ପର୍ଯ୍ୟନ୍ତ କଥା କହିଥିଲେ, আমরা দীক্ষা নিয়েছি শুধু নাম করার জন্য। ଆମେମାନେ ଦୀକ୍ଷା ନେଇଛୁ କେବଳ ନାମ କରିବା ପାଇଁ। ଆଉ କ'ଣ ଅଛି ଜଗତରେ ମତେ କହୁନାହାନ୍ତି? ଏ ମଣିଷ ଜୀବନର, ଏ ଦେହର କ'ଣ ସାର୍ଥକତା ଅଛି ମତେ କହିଲେ? ଆମେ ପୃଥିବୀ ପୃଷ୍ଠକୁ ଆସିବା, ବାହା ହବା, ପିଲା ଛୁଆ କରିବା, ଘରଟେ କରିବା, ପୁଣି ପିଲା ଛୁଆଙ୍କୁ ବାହା କରିବା, ଏମିତି ହେଇକି ମରିଯିବା। ଆ ପୂର୍ବରୁ କେତେ ଜନ୍ମ, କେତେ ହଜାର ଜନ୍ମ ଗଲାଣି, ଆପଣଙ୍କର ଧାରଣା ନାହିଁ। ତାହେଲେ ଏମିତି ଷ୍ଟେରିଓଟିପିକାଲି ଆମେ ପୃଥିବୀକି ଆସିବା, ଖାଇବା, ପିଇବା, ଶୋଇବା, ପୁଣି ମରିଯିବା, ପୁଣି ଜନ୍ମ ହେବା, ସେୟା କରିବା ନା। ଏ ଜନ୍ମ ମୃତ୍ୟୁ ଚକ୍ରରୁ ଠାକୁର ଏଥର ବାହାର କରିବାକୁ ଆସିଛନ୍ତି। ଏ ସମଗ୍ର ମାୟା ରଚନା ସିଏ କରିଛନ୍ତି। କିନ୍ତୁ।
କିନ୍ତୁ ଦୟା କରିକି ସେ ମାୟାର ଉର୍ଦ୍ଧ୍ୱକୁ ନେବାର ଟେକ୍ନିକ ବି ଦେବାକୁ ଆସିଛନ୍ତି। ଏବଂ ସେ ବାବାଜୀଙ୍କ ଦୟାରେ ଯେତେବେଳେ ଧୀରେ ଧୀରେ ଠାକୁରଙ୍କ ବହି ପଢ଼ିଲି, ମୁଁ ଦେଖିଲି ଠାକୁର କି ବିଜ୍ଞାନ, ଜୀବନର ସମୃଦ୍ଧି ପାଇଁ କି ବିଜ୍ଞାନ କହିଛନ୍ତି। ସବୁ ଜିନିଷ ଆମ ହାତରେ ଅଛି, ଆମେ ଚାହିଁଲେ ନିଜ ଜୀବନକୁ ସମୃଦ୍ଧ କରିପାରିବା। ଆଜି ପୂଜ୍ୟପାଦ ଦାଦା ତାଙ୍କର ବ୍ରେନଟା କୋଉ ଭଳିଆ ଚିନ୍ତା କରନ୍ତୁ, ଆପଣ ନ ମିଶିଲେ ତାଙ୍କୁ ଚିହ୍ନି ପାରିବେନି। ମୁଁ ବି ଯେତେବେଳେ ପ୍ରଥମ ପ୍ରଥମେ ଯାଇଥିଲି, ମୁଁ କୋଉ ସତ୍ସଙ୍ଗୀ ପରିବାରରୁ ଆସିନି କି ମୋ ବାପା ମା କେହି ସତ୍ସଙ୍ଗୀ ନୁହଁ। ଯେତେବେଳେ ପ୍ରଥମେ ପ୍ରଥମେ ଗଲି, ଦାଦାଙ୍କୁ ଦେଖି ମତେ ବି ଲାଗିଲା ଇଏ ଜଣେ ବୃଦ୍ଧ ବସିଛନ୍ତି ଏଠି, ଆଙ୍କ ଭିତରେ କ'ଣ କ୍ଷମତା ଅଛି, ଇଏ କିଏ? ଠାକୁରଙ୍କୁ ଦେଖିନି। ମୁଁ ଯେତେବେଳେ ନୂଆ ନୂଆ ଦୀକ୍ଷା ନେଇଥିଲି, ଠାକୁର ଏକ ଅଦ୍ୱିତୀୟ ଈଶ୍ୱର ଆପଣ କ'ଣ ବୁଝିଯିବେ? ଆପଣ ଭଗବାନ ତ କହିଲେ କ'ଣ ବୁଝିବେ? ଯଦି ସାମ୍ନାରେ ଗୋଟେ ଭଗବାନ ନ ଦେଖିବେ ବା ସେମିତି କିଛି ଅନୁଭବ ନ କରିବେ, ଆମେ ମଣିଷମାନଙ୍କ ସହିତ ମିଶୁଛେ, ଯଦି କାହା ସହିତ ଜୀବନରେ ଆମକୁ ମିଶିକି କିଛି ନୂତନ ଫିଲ୍ ହବ, ଆମେ ଜାଣିବା ଯେ ସେ ମଣିଷଟା ହୁଏତ ଭିନ୍ନ, ମଣିଷ ଭଳିଆ, କିନ୍ତୁ ସେ ନିଶ୍ଚୟ ମଣିଷଠୁ ଭିନ୍ନ, ତା ଭିତରେ କିଛି ଗୋଟେ ଅଛି। ସେମିତି ମୁଁ ବି ପ୍ରଥମେ ପ୍ରଥମେ ଭାବୁଥିଲି ଦାଦା କିଏ, ଇଏ କ'ଣ ଆଚର୍ଯ୍ୟ, ଆମ ଭିତରେ କ'ଣ ଅଛି? କିନ୍ତୁ ତାଙ୍କର ଏଇ ବ୍ରେନ୍ର କ୍ଷମତାର ଆପଣ କଳନା କରିପାରିବେନି। ଏମିତି ଦେଖି ଯୋଉ କଥା କହିଲି ବାହ୍ୟିକ ରୂପରେ ଆପଣ କହିବେ ଯେ ଜଣେ ଅତି ସାଧାରଣ ମଣିଷ, ଜଣେ ବୃଦ୍ଧ ଲୋକ, କିଛି ଜାଣନ୍ତିନି। ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ କଥା କହୁଛି ଯେ ବ୍ରେନ୍ ସେଲ୍ ଆକ୍ଟିଭେଟେଡ୍ ହେଲେ ବା ଏଇ ଦୀକ୍ଷାର ପ୍ରୋସେସରେ ଗଲେ ମଣିଷ କୋଉ ସ୍ତରକୁ ଯାଇପାରେ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପୃଥିବୀରେ ଥିଲେ, ପୃଥିବୀ କ'ଣ, ଆପଣଙ୍କର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ହଉଥିଲା ସବୁ କିଛି ତାଙ୍କୁ ପ୍ରତିଭାତ ହଉଥିଲା। ଏବଂ ଯେକେହି ଲୋକ ଗୁରୁ ଭାଇ ଦୀକ୍ଷା ନେଇଥିବା ଲୋକ ବି ଠାକୁର କହିଲେ, ଯଦି ସିଏ ଏକତାନତାର ସହିତ ଈଶ୍ୱରଙ୍କ ସହିତ ଜଡ଼ିତ ରହେ, ତାହେଲେ ତାର ବି ତା ମସ୍ତିଷ୍କର ବି ସବୁ କିଛି ପ୍ରତିଭାତ ହବ। ଯେତେବେଳେ ଇଣ୍ଡିଭିଜୁଆଲ I universal I ସହିତ ଇନଟ୍ୟୁନ୍ଡ ହବ, ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟୁଛି ସବୁ କିଛି ଆପଣ ମସ୍ତିଷ୍କରେ ପ୍ରତିଭାତ ହବ। ତାହାର ଉଦାହରଣ ଅଛି, ବହୁତ ଅଛି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଥିଲେ, ସେତେବେଳେ ବିଭିନ୍ନ ଗ୍ରହର ଦେବାଦେବୀ ମାନେ ତାଙ୍କ ପାଖକୁ ବି ଆସୁଥିଲେ। ତାଙ୍କ ଠାକୁର ଲୋକଙ୍କ ଗହଳରେ ଥିବେ, ହଠାତ୍ କୋଉଠି ଗଛ ମୂଳକୁ ହଠାତ୍ ଯିବେ, କ'ଣ ଗୋଟେ କଥା ହେଇକି ଆସିବେ। ଠାକୁର ଆପଣ ସେଠିକି ହଠାତ୍ ଗଲେ, କିଏ ଥିଲା, କିଛି ଦେଖାଉନି ଲୋକଙ୍କୁ ନା, ସେ ଅମକ ଗ୍ରହର ଦେବତା ଆସିଥିଲେ କଥା ହେବା ପାଇଁ। ଆମର ଏଗୁଡ଼ା ଚିନ୍ତାର ବାହାରେ। ଠାକୁର ଗୋଟେ ଜାଗାରେ ବସିକି ମଙ୍ଗଳ ଗ୍ରହକୁ ଥରେ ପଳେଇଲେ। ସେଠୁ ଯାଇକି ସେଠୁ ଲୋକଙ୍କୁ କହିଲେ ଯେ ଆଜି ମଙ୍ଗଳ ଗ୍ରହରେ ଉତ୍ସବ ଚାଲିଛି। ନା ଠାକୁର ଆପଣ ଏଇଠି ବସିଥିଲେ, ଆପଣ କେମିତି ମଙ୍ଗଳ ଗ୍ରହକୁ ପଳେଇଲେ? କାରଣ ଠାକୁର ଅଲୌକିକତା କିଛି କରୁନାହାନ୍ତି, ଠାକୁର ଏଗୁଡ଼ା ମାଜିକ ଦେଖିବା ପାଇଁ ଏଗୁଡ଼ା କରୁନାହାନ୍ତି। ମୁଁ ଏଗୁଡ଼ା କହିବାର କାରଣ ବି ଆପଣମାନେ ବି ସେଇ ରେଞ୍ଜକୁ ଯାଇପାରିବେ। ଆମମାନେ କୋଉ ଷ୍ଟେଜରେ ଅଛୁ, ଈଶ୍ୱର ଆମକୁ କୋଉ ଲେଭେଲ ଦେଖେଇକି ଯାଇଛନ୍ତି। ଖାଲି ଅନ୍ତତଃ ଆମେ ନିଜେ ସେଇଗୁଡ଼ା ଜାଣିକି ପ୍ରାକ୍ଟିସ କଲେ ଆମେ ବି ସେଇଭଳିଆ ଉନ୍ନତ ମଣିଷ ଗୋଟେ ହେଇପାରିବା। ଆମେ ଗୋଟେ ଗ୍ରସ୍ ମଣିଷ ହେଇକି ବଞ୍ଚୁଛୁ। ଠାକୁର କହିଲେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗ୍ରହ ନକ୍ଷତ୍ର ଅଛି, ପ୍ରତ୍ୟେକ ଗ୍ରହ ନକ୍ଷତ୍ରର ଗୋଟେ ରିପ୍ରେଜେଣ୍ଟେଟିଭ ସେଲ୍ ପ୍ରତ୍ୟେକ ମଣିଷର ମୁଣ୍ଡରେ ଅଛି। ଯେତେବେଳେ ପର୍ଟିକୁଲାର ସେଇ ସେଲ୍ ଉପରେ ତମେ କନସେନ୍ଟ୍ରେସନ କରିବ, ତୁମେ ସେ ଗ୍ରହରେ ହେଉଥିବା ପ୍ରତ୍ୟେକ ଜିନିଷ ଜାଣିପାରିବ। ଆଜି ଆମେ ଏପର୍ଯ୍ୟନ୍ତ କେତେ ଗ୍ୟାଲାକ୍ସି କେତେ କ'ଣ ଅଛି ଆମେ କିଛି ଜାଣିପାରୁନେ। ଠାକୁର କିନ୍ତୁ ଆମକୁ କୋଉ ଭଳିଆ ବିଜ୍ଞାନ ଦେଇଗଲେ କଲେ। ଆମରି ଭିତରେ ଯାହା ଅଛି ଭାଣ୍ଡେ ତାହା ଅଛି ବ୍ରହ୍ମାଣ୍ଡ, ଯୋଉ କଥା ଠାକୁର ତାର ବିଜ୍ଞାନ ଦେଖେଇ ଗଲେ ଯେ ଯେତେ ଗ୍ରହ ନକ୍ଷତ୍ର ଅଛି ତାର ସମସ୍ତଙ୍କର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ ସେଲ୍ ଅଛି। ଯୋଉ ବ୍ରେନ୍ର ନ୍ୟୁରନ୍ସ କଥା କହୁଛେ, ପ୍ରତ୍ୟେକ ନ୍ୟୁରନ୍ ହଉଛି ଗୋଟେ ଗ୍ରହ ନକ୍ଷତ୍ରର ରିପ୍ରେଜେଣ୍ଟେଟିଭ ସେଲ୍। ତାହେଲେ ଈଶ୍ୱର ଆମକୁ କ'ଣ ଦେଖିକି ଯାଇନାହାନ୍ତି? ଆଉ ବ୍ରେନ୍ର ମାନେ କାପାସିଟି ଦେଖନ୍ତୁ। ଶ୍ରୀ ଶ୍ରୀ ବଡ଼ଦା ଥରେ ଘରେ ଶୋଇଥାନ୍ତି ଆଶ୍ରମ, ସେତେବେଳେ ତାଙ୍କ ପାଖରେ ଥିବା ଲୋକ ଥରେ ପୂଜ୍ୟପାଦ ଦାଦାଙ୍କ ପାଖରେ ଏଇ ଯୋଉ ରାଜୁଦା ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଘଟଣା କହିକି କାନ୍ଦି ପକେଇଲେ। ଶ୍ରୀ ଶ୍ରୀ ବଡ଼ଦା ଘରେ ଶୋଇଥାନ୍ତି, ହଠାତ୍ ବଡ଼ଦା ଚିତ୍କାର କରିକି ଉଠିଲେ, କିଏ ଡାକଛେ ରେ, ମାନେ କିଏ ଡାକୁଛି? ସେ ବଡ଼ ବ୍ୟତିବ୍ୟସ୍ତ ହେଇକି ଉଠି ପଡ଼ିଲେ, ନିଦରୁ ଭାଙ୍ଗିଗଲେ। ଯୋଉ ସେବକ ଭାଇମାନେ ଥିଲେ ସେମାନେ ଚାରିଆଡ଼େ ଦେଖିଲେ କାଳେ କୌଣସି ଗୁରୁ ଭାଇ ବାହାରେ ଆସିକି ଅପେକ୍ଷା କରିଥିବେ। ଚାରିଆଡ଼େ ଖୋଜିଲେ, କେହି ନାହାନ୍ତି, ସୁନସାନ। ବଡ଼ଦାଙ୍କୁ ସେଠୁ କହିଲେ, ଆଜ୍ଞା କେହି ବାହାରେ କେହି ନାହାନ୍ତି, କେହି ତ ଡାକୁନାହାନ୍ତି। ବଡ଼ଦା କହିଲେ ନା, କିଏ ଡାକୁଛି ଦେଖ। ତାପରେ ସେଠୁ ଦେଖାଗଲା ବଡ଼ଦାଙ୍କ ସାମ୍ନାରେ ଗୋଟେ ଗଛ ଅଛି, ଏବେ ବି ଅଛି। ସେ ଗଛର ଗୋଟେ ଜାଗାରେ ଗୋଟେ ଡାଳରେ କ'ଣ ଥିଲା ନା ଗୋଟେ ପକ୍ଷୀଟେ ତାର ଗୋଟେ କୁଡ଼ିଆ କରିକି ତା ଦେହରେ ନୂଆ ସନ୍ତାନ ସେ ପ୍ରସବ କରିଥିଲା। ତାର ସେଇ ଶିଶୁ ଶାବକ ଗୁଡ଼ିକ ତା ଭିତରେ ଥିଲେ। ଗୋଟେ ବିଲେଇଟା କ'ଣ କରୁଛି, ସେ ଡାଳରେ ଯାଇକି ସେ ଛୁଆମାନଙ୍କୁ ଖାଇବାକୁ ଯାଉଛି ଏବଂ ସେ ଛୁଆ ଗୁଡ଼ିକ ବଞ୍ଚିବା ପାଇଁ ଆତ୍ମଚିତ୍କାର କରୁଛନ୍ତି। ପକ୍ଷୀର କୋଉ ପିଲା ଗଛରେ ଚିତ୍କାର କରୁଛି, ବଡ଼ଦା ନିଦରେ ଶୋଇଥିଲେ ଉଠି ପଡ଼ିଲେ। ଏଇଟା ହେଉଛି ସେନ୍ସ, ବିଶ୍ୱର କୋଣ ଅନୁକୋଣ ସମସ୍ତଙ୍କୁ ଅନୁଭବ କରିବାର କ୍ଷମତା। ଏଇଟା ହୁଏ କେମିତି ନା ଈଶ୍ୱରଙ୍କୁ ଭଲ ପାଇଲେ, ପ୍ରେମ କଲେ ଏଇଟା ହୁଏ। ବଡ଼ଦା କେବେ ଯୋଗ କରିନାହାନ୍ତି। ଥରେ କ'ଣ ହେଲା, କୌଣସି ଗୋଟେ ଏମିତି ଘଟଣା ପ୍ରସଙ୍ଗରେ ବଡ଼ଦା ବିଭିନ୍ନ ପ୍ରକାର ଯୋଗ କଲେ। ତାଙ୍କୁ ଦେଖିକି ସେଠୁ ଜଣେ ପ୍ରଶ୍ନ କଲେ, କହିଲେ, ଆଜ୍ଞା, ଆପଣ ତ ଜୀବନରେ କେବେ ଯୋଗ କରିନାହାନ୍ତି, ଆପଣ ଏତେ ନିର୍ଭୁଲ ଭାବେ, ଏତେ ସଠିକ ଭାବେ ଏ ଆସନ ଗୁଡ଼ିକ କେମିତି କରିପାରିଲେ? ବଡ଼ଦା କହିଲେ ଯେ ଈଶ୍ୱରଙ୍କୁ ଭଲ ପାଇବା ସାଧନାରେ ଯେ ସିଦ୍ଧ, ଜଗତରେ ସେ ସବୁ କାମ ନିଖୁଣ ଭାବେ କରିପାରିବ। ଏ କଥାର ମିନିଂ ଦେଖନ୍ତୁ, ଈଶ୍ୱରଙ୍କୁ ତୃପ୍ତ କରିବାରେ, ଈଶ୍ୱରଙ୍କୁ ଭଲ ପାଇବାର ସାଧନାରେ ଯିଏ ସିଦ୍ଧ, ଜଗତର ସର୍ବସିଦ୍ଧି ତାର ହେଇଛି। କେତେ ସହଜ ସରଳ କଥା। ପୂଜ୍ୟପାଦ ଦାଦା ଥରେ ଗୌହାଟୀରେ ଥାଆନ୍ତି। ହଠାତ୍ ଦାଦା, କାମିନୀ ଡେକା ବୋଲି ସେତେବେଳେ ଜଣେ ତାଙ୍କର ପରମ ଭକ୍ତ ଥିଲେ, ଏବେ ସେ ନାହାନ୍ତି, ଜଣେ ଡାଇନାମିକ ୱାର୍କର ସତ୍ସଙ୍ଗର। ଦାଦା ହଠାତ୍ ଜିପ୍ରେ ବାହାରିଲେ, କାମିନୀଦାଙ୍କୁ ବସେଇଲେ। ଘଞ୍ଚ ଜଙ୍ଗଲ ଭିତରେ ଯାଇକି, ପାହାଡ଼ ଭିତରେ ଯାଇକି ଦାଦା ସେଠୁ ଗାଡ଼ି ଅଟକେଇଲେ। ସେ ପାହାଡ଼ରେ ଗୋଟେ ଗୁଫା ଥିଲା, ତା ଦେହରେ ଦି ଜଣ ଋଷି ଧ୍ୟାନ କରୁଥିଲେ। ସେଠୁ ଦାଦା ଯେମିତି ଯାଇକି ଉପସ୍ଥିତ ହେଲେ, ସେ ଋଷି ଦି ଜଣ ନିଜ ଆସନରୁ, ପଥରରୁ ଉଠିକି ଆସିକି ଦାଦାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। କାମିନୀଦା ଦୂରରେ ଦେଖିକି ସବୁ ଦୃଶ୍ୟ ଦେଖୁଥାନ୍ତି ଯେ କ'ଣ ଚାଲିଛି। ଦାଦା ସେଠୁ ତାଙ୍କ ସହିତ କିଛି ସମୟ କଥା ହେଲେ। ସେ ଋଷି ଦୁଇଟା ବହୁତ ତୃପ୍ତ ହେଇକି ଦାଦାଙ୍କୁ ପୁଣି ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ଯୋଉ ଶିଳାରେ ସେ ବସିକି ଧ୍ୟାନ କରୁଥିଲେ ଗୁମ୍ଫା ଭିତରେ, ସେ ପୁନଃ ଯାଇକି ସେ ପ୍ରକାର ବସିକି ଧ୍ୟାନ କଲେ। ତାପରେ ଯେତେବେଳେ ଫେରିଲେ, କାମିନୀ ଡେକା ସେଠୁ, ମାନେ ଆମେ ବି ଥିଲେ ଆମର ବି ତ ଆଗ୍ରହ ହବ ଯେ କ'ଣ ଏ ଘଟଣା। ହଠାତ୍ ଦାଦା ସତ୍ସଙ୍ଗ ବିହାର ଥିଲେ, ହଠାତ୍ ଗାଡ଼ି ଷ୍ଟାର୍ଟ କଲେ, ଗଲେ। ଆଜ୍ଞା, ଆପଣ ତ ଜଙ୍ଗଲ କେବେ ଦେଖିନାହାନ୍ତି, ଆପଣ ଏ ପାହାଡ଼ କେବେ ଦେଖିନାହାନ୍ତି, କିଏ ସେ ଋଷି ଦିଟା, କାହିଁକି ଆପଣ ହଠାତ୍ ସତ୍ସଙ୍ଗ ବିହାରରୁ ବାହାରିକି ନିଜେ ଗାଡ଼ି ଚଲେଇକି ସେମାନଙ୍କ ପାଖକୁ ଗଲେ, କିଏ ସେମାନେ? ସେମାନେ ତ ଗୁରୁ ଭାଇ ବି ନୁହନ୍ତି। କହିଲେ, ଆରେ ସେଇ ଦୁଇ ଜଣ ଯାକ ଧ୍ୟାନରେ ବସିଛନ୍ତି ଈଶ୍ୱରଙ୍କୁ ପାଇବେ ବୋଲି। ତାଙ୍କର ଯିଏ ଗୁରୁ ତାଙ୍କ ଧ୍ୟାନରେ ବସିକି ସିଏ ପଳେଇଛି ହିମାଳୟ, ଏମାନେ ଧ୍ୟାନ କରି କରିକି ଆଉ ଉପରକୁ ରାସ୍ତା ବି ପାଉନାହାନ୍ତି। ସେମାନଙ୍କର ସେ ଆତ୍ମ ପ୍ରାର୍ଥନା ମୋ କାନରେ ପଡ଼ିଲା, ମୁଁ ଯାଇକି ତାଙ୍କୁ ଉପରକୁ ରାସ୍ତା ଦେଖେଇଲି। କହିଲେ, ଜୀବନ୍ତ ଗୁରୁ ନ ରହିଲେ, ଆଚାର୍ଯ୍ୟ ନ ରହିଲେ ମଣିଷ ଉର୍ଦ୍ଧ୍ୱକୁ ବି ରାସ୍ତା ପାଏ ନା। ତେଣୁକରି ମଣିଷ ଯେତେ ସାଧନା ଯାହା କଲେ ବି ଗୁରୁ ଦରକାର, ଜୀବନ୍ତ ଗୁରୁ ଦରକାର, ଯିଏ ଆପଣଙ୍କୁ ପ୍ରତି ପଦକ୍ଷେପରେ ରାସ୍ତା ଦେଖେଇବେ, ଆଶୀର୍ବାଦ କରିବେ। କିନ୍ତୁ ଏଇ ଯୋଉ କଥା, ଯିଏ ମାନିଲା ସିଏ ପାଇଲା। ଏଠି ଅବିଶ୍ୱାସ କଲେ ବା ନ ମାନିଲେ, ବୁଦ୍ଧି ଖଟେଇଲେ ଆପଣ ଏ ଜିନିଷ କିଛି ବିଶ୍ୱାସ କରିପାରିବେ ନାହିଁ। କାରଣ ଆଜିକାର ବିଜ୍ଞାନର ଲୋକମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ସବୁ ଜିନିଷଟାକୁ ତର୍କରେ ବୁଝିବାକୁ ଚାହୁଁଛନ୍ତି। ଈଶ୍ୱର କିନ୍ତୁ ତର୍କର ବହୁତ ଉର୍ଦ୍ଧ୍ୱରେ। ଅନେକ ଘଟଣା ଅଛି ଯୋଉଗୁଡ଼ାକି ଆପଣ କିଛି କାହାକୁ ବୁଝେଇ ପାରିବେ ନାହିଁ, କିନ୍ତୁ ଏ ଜିନିଷ ଘଟୁଛି। ଆମେ ଆଖି ସାମ୍ନାରେ ଯାହା ଦେଖୁଛୁ, ମୋ ଜୀବନରେ ଅଜସ୍ର ଘଟଣା ଦାଦାଙ୍କୁ ନେଇକି ଘଟିଛି। କହିଲେ ଆଜ୍ଞା ସତ୍ସଙ୍ଗ ଟାଇମ୍ ସୀମିତ, ବହୁତ ସମୟ ପାରି ହେଇଯିବ, ମୁଁ ସିଆଡ଼କୁ ଯାଉନି। କିନ୍ତୁ ଏତିକି ଖାଲି ଯୋଉ କଥା ଭାଇ ଆହ୍ୱାନ କଲେ, ମୁଁ ସେଇ କଥା କହିବି। ଆମମାନଙ୍କର ପରମ ସୌଭାଗ୍ୟ, ପରମ ସୌଭାଗ୍ୟ, କୋଟି କୋଟି ଜନ୍ମ ତପସ୍ୟା, ବାପା ମାଙ୍କ ଆଶୀର୍ବାଦ, ସ୍ୱୀକୃତି ବଳରେ ଆଜି ଆମେ ଠାକୁରଙ୍କୁ ପାଇଛେ। ଏ ଜୀବନଟା ନଷ୍ଟ କରନ୍ତୁ, ଏ ଜୀବନଟା ନଷ୍ଟ କରନ୍ତୁ। ଠାକୁରଙ୍କର ବହିପତ୍ର ପଢ଼ାପଢ଼ି କରନ୍ତୁ, ଯାହା ସାଧନ ଭଜନ କୁହାହେଇଛି ଆପଣ ନାମଧ୍ୟାନ କରନ୍ତୁ, ଇଷ୍ଟବୃତ୍ତି କରନ୍ତୁ, ପ୍ରାର୍ଥନା କରନ୍ତୁ, ଠାକୁରଙ୍କ କଥା କଣ୍ଟାଏ କଣ୍ଟାଏ ମାନିକି ଚାଲିବାକୁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ଆଜ୍ଞା ଦୟାର ପ୍ରାର୍ଥୀ। ଆମେ ଦୟା ପାଇଁ ଏଇ ପରମ ପିତାଙ୍କ ଚରଣକୁ ଆସିଛେ। ଜୀବନରେ ସମସ୍ୟା ଅଛି, କିନ୍ତୁ ଠାକୁର କହିଲେ ଦୟା ହେଲା ଯିଏ ମୋ ବିଧାନକୁ ରକ୍ଷା କରିକି ଚାଲିବ, ପ୍ରକୃତି ତାକୁ ରକ୍ଷା କରିବ। ତେଣୁ ଆପଣ ଯଦି ବିଧାନକୁ ରକ୍ଷା କଲେନି, ଦୟା ପାଇବେ। ଜୟ ଗୁରୁ।